Hey everyone, good morning. Welcome back to my channel Ganesh Kitchen and Lifestyle. Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Happy Savitri Vrat all of you. ଆସନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ପୂଜା। ହେ ଫ୍ରେଣ୍ଡସ୍, କହିବେ ମୋତେ କେମିତି ମୁଁ ଦେଖାଯାଉଛି ଆଜିକା ଗେଟଅପ୍ରେ। ଶାଢ଼ୀ ତ ପୂଜା ହେଇନି, ଶାଢ଼ୀ ପୂଜା ହେଲା ପରେ ମୁଁ ପିନ୍ଧିବି। ତ ଫାଷ୍ଟ ଗୋଟେ ଅଲଗା ଶାଢ଼ୀରେ ଦେଖନ୍ତୁ, ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି କହିବେ ମୋତେ।
ପଛରେ ଆସିକି। ହଁ, ପୁଷ୍ପାଞ୍ଜଳି ଦେବେ ଏଇଖିଣା ଅଧଘଣ୍ଟା ଘଣ୍ଟେ ଲାଗିବ।
ଦଉନାହାନ୍ତି।
ଯଦି ପୁଷ୍ପାଞ୍ଜଳି ନେବେ ଅଧଘଣ୍ଟା ଘଣ୍ଟେ ଲାଗିବ।
ହେଇ
ହଁ।
କିଛି ପକେଇ ରଖିଦେ।
ତରଭୁଜ ଆଣିଛ ଆଉ ସମସ୍ତଙ୍କୁ ଯେତିକି ଉପାସ କରିଛନ୍ତି ସବୁ ଖାଇଲେଣି ତରଭୁଜ।
ହଁ, ଜରି ପକେଇ 3.5 କିଲୋ 700।
3 କିଲୋ 700।
ଏଇଠି ପକେଇ ତଳେ ପକେଇ ସେଇଠି।
ସେ ଜରିରେ ପକେଇ ଜରି ପକେଇ ନେବନି, ଜରିରେ ପକେଇ।
ଜରି ପକେଇ ଦେ ମା, ସେ ଜରି ପକେଇ। ହଁ, ସେଇଟା।
ସେଇ ଥାଳିଟା ଟିକେ।
କାରଣ ଜଗତ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, ପୁଅ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବଇ କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ।
ମୋ କୂଳରେ ବସି କରୁଛି, ଯାହା କରୁଛ କର।
ହାତ ଯୋଡ଼ନ୍ତୁ, ହାତ ଯୋଡ଼ନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟଂ ବରଦେବତାଂ ଶୁଭಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣि କରେତ୍ ଅବିବେତାର୍ଥ ସିଦ୍ଧାର୍ଥ ପୂଜିତ ଦଶରଶ୍ମି ସର୍ବବିଘ୍ନ ବିନାଶାୟ ନମଃ। ହନୁମତେ ନମଃ, ଇଷ୍ଟ ଦେବତାଂ ନମଃ, କୁଳ ଦେବତାଂ ନମଃ, ଗ୍ରାମ ଦେବତାୟ ନମଃ, ଲକ୍ଷ୍ମୀନାରାୟଣ ସତ୍ୟପତ୍ରିକା ସର୍ବଦେବାଭ୍ୟో ନମଃ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଧନୁର୍ମାସା ପ୍ରଯୁକ୍ତା ଦୃଶ ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭାଦି ଜନ୍ମଗଣିକା ପୁଷ୍ପମାଳା ପତାକା ସତ୍ୟମସ୍ୟଂ କୃତମାମଦ୍ରଚନ୍ଦಂ କାଞ୍ଚନ ଶୁକ୍ଳଧାନ୍ୟଂ ଦୁଷ୍ଟ ସୁଷ୍ଠ ପଠିତ୍ୱା ଫଳମେଳବାନ୍ ଶୁକ୍ଳାଂ ସିଦ୍ଧିକାମಂ। ଶ୍ରୀମଦ୍ ପଙ୍କଜ ବିଷ୍ଠଲ ହରିହର ମହେନ୍ଦ୍ର ନଳାଚନ୍ଦ୍ର ଭାସ୍କର ଦଶ ଦିଗପାଳ ଦର୍ପଣ ଦିଗମୟ ବରୁଣାଦି ଧର୍ମାଦିପାଳ ଗୃହା କୁର୍ବନ୍ତಂ ଦେଶ ମଙ୍ଗଳଂ। ଧରନ୍ତୁ କୁଆଡ଼େ ପଇସା ଧରି ଆଣ ସମସ୍ତେ। ଓಂ ଗଙ୍ଗେ ଏରକମ ଧରନ୍ତୁ ହାତରେ। ଓಂ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସରିପ୍ରଭ ପୁଣ୍ୟକ୍ଷେତ୍ର ଗୟା ଗଙ୍ଗା ଭାସ୍କର ପୁଷ୍କର ଏତାନି ପୁଣ୍ୟତୀର୍ଥାନି ସାବିତ୍ରୀ ପୂଜାୟ କର୍ମ ଭବନ୍ତ୍ୟଃ। ଓಂ ପୁଣ୍ୟାଂ ପୁଣ୍ୟାଂ ପୁଣ୍ୟାଦ୍ୟ ବିଶିଷ୍ଟାୟ ଶୁକ୍ଳାମ୍ବରଧରଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନାଥାୟ ସର୍ବବିଘ୍ନ ପ୍ରଶାନ୍ତାୟ ସ୍ମୃତେ କଲ୍ୟାଣ ଭାଜନ ଯତ୍ରୟାୟ ପୁରୁଷୋତ୍ତମ ନିତ୍ୟବର୍ଜାନ ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକରଣେ ଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣ ଶରଣଙ୍ଗଦ। ଓಂ ବିଷ୍ଣୁ ବିଷ୍ଣୁ ଅଦ୍ୟାପନ୍ୟ ବିଶିଷ୍ଟାୟ। ଓಂ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ କୁହନ୍ତୁ ଆପଣ ବାବୁଙ୍କ ନାଁ? ସୌମ୍ୟରଞ୍ଜନ ଦେବ ବୀରମନ୍ୟ ଦେବ ଶର୍ମା। କୁହନ୍ତୁ ଆପଣ। କବିତା ପତ୍ନୀ କୁହନ୍ତୁ।
ବାବୁଲି ସ୍ୱାଇଁ, ତନୁଜା ସ୍ୱାଇଁ,
ବାବୁଲି ସ୍ୱାଇଁ, ତନୁଜା ସ୍ୱାଇଁ। କୁହନ୍ତୁ ଆପଣଙ୍କର।
ରବିନାରାୟଣ ପଣ୍ଡା, ସ୍ୱର୍ଣ୍ଣମୟୀ ପଣ୍ଡା, ମହେଶ୍ୱର, ମଧୁସ୍ମିତା, ମଧୁସ୍ମିତା, ଚକ୍ରଧର ରୀନା, ଚକ୍ରଧର ରୀନା,
ରବିନାରାୟଣ ପଣ୍ଡା, ସୌମ୍ୟମୟ ପଣ୍ଡା, ମହେଶ୍ୱର ପତ୍ନୀ, ହଁ ମଧୁସ୍ମିତା। କୁହନ୍ତୁ ଆପଣ। ଆଜ୍ଞା, ଚକ୍ରଧର ରୀନା। ଆପଣ କୁହନ୍ତୁ। ସସ୍ମିତା ସ୍ୱାଇଁ, ରଜତ କୁମାର ସ୍ୱାଇଁ, ସୌମ୍ୟରଞ୍ଜନ, ଲିଜା, ରାଜେନ୍ଦ୍ର, ଜୟନ୍ତୀ, ବିକାଶ ହରପ୍ରିୟା।
ସୌମ୍ୟରଞ୍ଜନ।
ସଂକଳ୍ପ କରିଷ୍ୟ। ଓମ ଦେବ ଶର୍ମା କର ସଂକଳ୍ପ କରିଷ୍ୟ। ଦୁବାଟେ ପଇସା ରଖନ୍ତୁ, ନିଅନ୍ତୁ ପାଣି ଦୁବାରେ ପଇସା ରଖନ୍ତୁ। ବାସ୍, ଏଥିରେ ଟିକେ ଇଏକୁ ଦିଅନ୍ତୁ, ଫୁଲ ଗୋଟେ ଦିଅନ୍ତୁ, ଫୁଲ ଦିଅନ୍ତୁ। ସେଇ ଦୁବାଟେ ପଇସା ଦିଅନ୍ତୁ, ଜଳ ଟିକେ ବୁଡ଼େଇ ଦେବେ। ନିଅନ୍ତୁ, ଫୁଲ ଦିଅନ୍ତୁ। ହଁ, ନିଅନ୍ତୁ। ହଁ, ଜଳ ଟିକେ। ଓಂ ଇଷ୍ଟ ଦେବତା ନମଃ, କୁଳ ଦେବତା ନମଃ, ଗ୍ରାମ ଦେବତା ନମଃ, ଲକ୍ଷ୍ମୀନାରାୟଣ ସତ୍ୟପତ୍ରୀ ସର୍ବଦେବାଦିଭ୍ୟୋ ନମଃ। ତନ୍ୟମନ୍ୟ ସଂକଳ୍ପ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଗୁଆ ମୁଣ୍ଡ ମାରନ୍ତୁ।
ସେ ଏକା ଯାଉଛ, ସେ ଯାଉଛ ଏକା।
ଏଟା ଯାଉ କଣ ଡାଲମା ଦେଖିଆ ସେ ଯାଉ ଯାଉଛି ନଉଟା
ଓମ୍ ଭଗବାନस्य ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନାତା ଗଣାଧିପତେ ନମଃ। ଗଣନାଂ ତ୍ୱା ଗଣପତି ହବାମହେ, ପ୍ରିୟଣଂ ତ୍ୱା ପ୍ରିୟପତି ହବାମହେ, ନିଧିହାଂ ତ୍ୱା ଗଣେଶ ଗଣପତେ ନମଃ। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନାତା ଗଣାଧିପତେ ନମଃ। ଓಂ ଆସନମଃ ପାଦାସନମଃ ପାଦେ ନମଃ ଧ୍ୟାନମନ୍ତ୍ର ପୁଷ୍ପಂ ସ୍ୱାହା ଧୂପେ ନମଃ। ଆୟୋ ସମର୍ଥେ ସିଦ୍ଧନ୍ତେ ଚମବତ ପୁତ୍ରଂ କପୋତ୍ରଂ ଚ ଧୀମନାୟକଂ तं ପ୍ରଚୋଦୟ। ବ୍ରହ୍ମଣେ ଦେବାୟ ଗୋବ୍ରହ୍ମଣେ ତାୟ ଜଗଦିତାୟ ସ୍ନାୟ ନାରାୟଣ ଶାନ୍ତିଃ ଆବାହनं ତଥାପं ସନ୍ଧ୍ୟାं ନିରୋଧनं ଗୁଣ୍ଠନ
ତାର ଏମ କର, ଏମ କର।
ଥାଉ, ମୁଁ ପଛରେ ଦେମି ହେଲା।
ପତି ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମ।
ନା ଚିକୁ ଘରେ ଅଛି।
ଭତ୍ତା
ହଁ, ବାପା ଘରେ।
ତମର ସବୁ ଓଷା।
କହିଲା ମୁଁ ଯିବିନି। ମୁଁ କହିଲି ନା, ତୁ ପଳେଇ ଆସୁ, ଲୋକ ପାଇଁ
ଆରେ ଆଉ ଗୋଟେ ଗୁଆ ପଇସା ଆଣିତ ଧର, ସଂକଳ୍ପ କରିବ ଗୋଟେ ଗୋଟେ ଧର।
ଆଜ୍ଞା।
ହଁ,
ଆଉ ଗୋଟେ
ଆରେ ଝିଅ, ଅରୁଆ ଚାଳ ଥିବ ନା ଅରୁଆ ଚାଳ।
ଚାଳ କଞ୍ଚା ଲିଚୁ ବେଳେ ଇଏ ତରକାରୀ ଖାଇବ କାହିଁକି ନା ତ ପାଚିଲେ ଆଉ ଖାଇ ହବ।
ତା ଭାଇ ଆଣିଥିଲା, କହିଲା ସତ୍ୟବାନ ଆଣିଥିଲା, କହିଲା କହିଲା ପୋଟଳ ଆଣିଥିଲା। ପୋଟଳ ଆଣିଥିଲା ଭାଇ। ଏ ଦୀପଟା ଏଠି କାଇଁ ସମସ୍ତଙ୍କ ମୁଁ ବାଟିବି।
ଆମର।
ଆଉ ଗୋଟେ ଦୀପ ଅଛି ମାମା, ଲଗେଇଦେ।
ଗୁଆ ପଇସା ସବୁ ସେ ଏଥିରେ ଅଛି। ଆମର ବୋଉ ସେ ବ୍ୟାଗ୍ ଭିତରେ ଅଛି। ଏଙ୍କର ଆସିଲେନି କି ଯୋଉ ରାଜୁ ଭାଇଙ୍କର?
ଏଇ ବା ଆସନ୍ତି ଯାଇଛନ୍ତି। ଏଇ ନିଅ।
ହେଇ ଦେଖିଲେ ନା କେମିତି ହେଇଛି ଭିଡ଼ିଓଟି? ଆଜି ପୂଜାରେ ଏମିତି ସବୁ ହେଲା। ଆଉ ଆପଣମାନେ କେମିତି ସବୁ ପୂଜା କରିଛନ୍ତି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।